ଆଜି ଆମର ମାଛ ଭଜା ଚାଲିଛି।
ଯାହା ହଉ, ରଞ୍ଜନ ଭାଇ ହାତରୁ,
ମୁନାଇ ଆଜି ପୁରା ଫେମସ୍, ପୁରା ଇଏ ପୁରା ଚଲେଇଛନ୍ତି ଆଉ ରୁଷିଆ ଆଉ ରଞ୍ଜନ ଭାଇ ଆଉ।
ରଞ୍ଜନ ଭାଇ ହାତରୁ ଆଜି ମାଛ ଭଜାଟା ଫାର୍ଷ୍ଟ ଟାଇମ୍ ଆଜି ଖାଇବା।
ହଁ,
ପଖାଳ ଭାତ ମାଛ, ଆମର ସଣ୍ଡେ ଗୋଟେ ପାର୍ଟି। ଆଉ
ସଣ୍ଡେରେ ଆଜି ଗୋଟେ ବଡ଼ ବଡ଼ ପାର୍ଟି ଗୋଟେ ହବ ଆଉ।
ମାଛର ଆଜି କ'ଣ କ'ଣ ପଡ଼ିଛି ରଞ୍ଜନ ଭାଇ ମୁହଁରୁ ଶୁଣିବା ଟିକେ।
ରଞ୍ଜନ ଭାଇ, କ'ଣ କ'ଣ ପକେଇଛ ଟିକେ ଆମର କହିଦିଅ ଆମ ଇଏ ମାନେ।
ଗୋଟାଏ କାମ ସବୁ।
ମାଛର ପଡ଼ିଛି, ଟିକେ ମାଛ ଧୁଆ ସରିଲା ପରେ ହଳଦୀ ପଡ଼ିଛି, ଲଙ୍କା ପଡ଼ିଛି ଆଉ ସୋରିଷ ତେଲ ପଡ଼ିଛି।
ହୁଁ
ହେଇକି ଗୋଟେ ମାଛ ଭଜା ଚାଲିଛି ଏବେ। ଆମର ରଞ୍ଜନ ଭାଇ ବହୁତ ଭଲ ରୋଷେଇ ବି କରନ୍ତି, ବହୁତ ବଢ଼ିଆ ଲାଗେ, ତାଙ୍କ ହାତ ଟେଷ୍ଟି ଲାଗେ ଖାଇବା ପାଇଁ।
ହୁଁ
ଆଉ ଚାଲନ୍ତୁ, ଆଜି ସଣ୍ଡେ ମାଛ ଭଜା ପଖାଳ ଏନ୍ଜୟ କରିବା।
ଖଡ଼ିକା ନାହିଁ ନା ଖୁଚୁଣି? ଇଏ ପ୍ରକାଶ, ଖୁଚୁଣି ନାହିଁ?
ହୁଁ ସେଇଠି ଥିଲା, ସେଇଠି ଦେଖୁନ।
ହଁ, କାଇଁ? ଏଇଟା।
ହଁ, ସେଇଟା ବା। ଆଉ କାହିଁକି?
ହଁ, ଏଇଟା।
ମାଛ ଭଜା ଖାଇସାରିଲା ପରେ ଆଜି କାମ ଷ୍ଟାର୍ଟ ହେଇଯିବ। ଆଜି ହାଫ୍ ଡେ ପୁରା କାମ ହବ ଆମ ଇଏରେ। କାମ କ'ଣ ହବ କ'ଣ ନାହିଁ ଆମେ ଦେଖେଇବୁ ଆପଣଙ୍କୁ। ମାଛ ଭଜାଟା କିନ୍ତୁ ଭଲ ହେଇଛି, ଯେହେତୁ ରଞ୍ଜନ ଭାଇ ରୋଷେଇଆ ମାନେ ଆଜି ଭଲ ହବ ଖାଇବାଟା। ଆଉ ପଖାଳ ଭାତକୁ ମାଛ ଭଜା।
ମାଛ ଭଜା।
ପଖାଳ ଭାତଟା ବି ପୁରା ଏଇଠି ଆମର ରେଡ଼ି ହେଇକି ଅଛି, ଦେଖନ୍ତୁ, ପଖାଳ ଭାତ ରେଡ଼ି। ଆଉ ରଞ୍ଜନ ଭାଇ ମାରୁ ଇଏ ଭାଜୁଥାନ୍ତୁ, ଆମେ ଯିବା ଏଠି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ ନା କ'ଣ?
ହୁଁ, ଯାଉନ ତମେ ସେ ପାଇପିଂଟା ଲଗାଉନ।
ଆମେ ବର୍ତ୍ତମାନ ଯିବୁ, ରଞ୍ଜନ ଭାଇର ମୋର କାମ ଷ୍ଟାର୍ଟ କରିବୁ।
ମୁଁ ଭାଜି ଦେଇ ପଳେଇବି।
ହଉ, ପାଣି ନେଇକି ଆସ, ଆମେ ଯାଉଛୁ କାମ। ଆମେ ଯାଉଛୁ ବର୍ତ୍ତମାନ କାମ ଷ୍ଟାର୍ଟ କରିବୁ ଗାଇସ୍। ଏଇଟା ଆମ କମ୍ପାନୀଟା ଗାଇସ୍, ଦେଖିପାରୁଥିବେ।